ଭୁଲରେ ବି ତରଭୁଜ ସହ ଖାଆନ୍ତୁନି ୪ଟି ଜିନିଷ। ପେଟରେ ହେବ ଗଡ଼ବଡ଼, ମସ୍ତିଷ୍କ ଉପରେ ବି ପଡ଼ିବ ସିଧା ପ୍ରଭାବ। ଗରମରେ ମିଳୁଥିବା ସୁପରଫୁଡ୍ ତରଭୁଜ। ଏଥିରେ 95% ଜଳୀୟ ଅଂଶ ଅଛି। ଖରାରେ ଡିହାଇଡ୍ରେସନରୁ ରକ୍ଷା କରେ, ଦେହକୁ ବି ଥଣ୍ଡା ରଖେ। ଏ ଫଳ ଖାଇବାର ଫାଇଦା ତ ଅଛି, କିନ୍ତୁ ନିକଟରେ ଏହାକୁ ଖାଇ ମୁମ୍ବାଇର ଏକ ପରିବାର ମୃତ୍ୟୁମୁଖରେ ପଡ଼ିବାର ଖବର ପ୍ରଚାର ହେବା ପରେ ଏହାକୁ ଖାଇବା ନେଇ ବିଭିନ୍ନ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଖାସ୍ କରି ସମସ୍ତଙ୍କୁ ଏକଥା ଜାଣିବା ଦରକାର ଯେ ତରଭୁଜ ଖାଇବାର ଠିକ୍ ସମୟ ଏବଂ ତରଭୁଜ ସାଙ୍ଗରେ କ'ଣ ଖାଇଲେ ଖରାପ। ଦିନେ କିମ୍ବା 2 ଦିନ ପୂର୍ବରୁ ମୁମ୍ବାଇରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଥିଲା। ଏଠିକାର ଗୋଟିଏ ପରିବାରର 4 ଜଣ ସଦସ୍ୟ ତରଭୁଜ ଖାଇ ପ୍ରାଣ ହରାଇଥିଲେ। ରିପୋର୍ଟ ଅନୁସାରେ ପରିବାର ପ୍ରଥମେ ବିରିୟାନୀ ଏବଂ ତାପରେ ତରଭୁଜ ଖାଇଥିଲେ, ଯାହାପରେ ସେମାନଙ୍କ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣା ପରେ ଲୋକେ ତରଭୁଜ ଖାଇବାକୁ ଡରୁଛନ୍ତି। ତରଭୁଜ ବିକ୍ରି ବି କମିଯାଇଛି ବୋଲି କହୁଛନ୍ତି ବ୍ୟବସାୟୀ। ଏ ଘଟଣା ପରେ ବିଶେଷଜ୍ଞ କହୁଛନ୍ତି, ତରଭୁଜ ଖାଇବାର ତରିକା ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ତରଭୁଜ ଖାଇବାର ସଠିକ୍ ସମୟ କ'ଣ। ବିଶେଷ କରି ଗ୍ରୀଷ୍ମ ଋତୁରେ ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ, କାରଣ ଉଚ୍ଚ ତାପମାତ୍ରା ଖାଦ୍ୟକୁ ଶୀଘ୍ର ନଷ୍ଟ କରିଦିଏ। କିଛି ଲୋକ ତରଭୁଜର ଅଧା ଖାଇଦିଅନ୍ତି ଏବଂ ବାକି ଅଧାକୁ ଫ୍ରିଜ୍ରେ ରଖିଦିଅନ୍ତି। ଏହା 2 ଦିନ ପର୍ଯ୍ୟନ୍ତ ସେମିତି ରହିଥାଏ। ମନେ ରଖନ୍ତୁ, ଏହି ଫଳର ଆର୍ଦ୍ରତା ଯୋଗୁଁ ବ୍ୟାକ୍ଟେରିଆ ବି ଶୀଘ୍ର ବଢ଼ିପାରେ।